ଆସିପାରୁ କି ଯାଇପାରୁ। ହଁ, ଆଗ ତୁ ବସ୍ ନା ଇଣ୍ଡି ଇଣ୍ଡି ଯାଇଥିଲୁ, ଲଞ୍ଚକେ ଯାଇକରି ଜାଗିଥିଲୁ, ଲଞ୍ଚ ଗୋଟେ ଦିନ ରହିକରି ଚିତ୍ରକୋଣ୍ଡା ରହି ଆଇଥିଲୁ। କି ଆର୍ କେନ୍ତାରା ରହିବୁ? ଏଇଟା ଆମର ଯିବାଟା ବୋଲି ଗଲେ ଦେଖ ଆଜ୍ଞା, ଆମେ 6ଟା ବେଲେ ବସଲେ 3ଟା ବେଲେ ଯାଇ କେଟିଥିଲୁ ଚିତ୍ରକୋଣ୍ଡାରେ। ଏବେ ବସ୍ ଚାଲିଲା ଆଜ୍ଞା, ଆମେ ଯାଇକରି ମିଶା କାମ କରବୁ ଆର୍ ମାଲକାନଗିରି ମିଶା ଯାଇକରି ଆମେ କାମ କରି ଆଇବୁ, କି ତହସିଲ ଅଫିସ ଯିବୁ କି କଲେକ୍ଟର ଅଫିସ ଯିବୁ କି ବିଡ଼ିଓ ପାଖେ ମିଶା ଯାଇକରି ଆମେ କାମ କରି ଆଇବୁ।
ହଁ, ଦେଖନ୍ତୁ, ସ୍ୱାଭିମାନ ଅଞ୍ଚଳର ଲୋକମାନଙ୍କର ଯେଉଁ ଆଶା ଆକାଂକ୍ଷା ଓ ତାଙ୍କ ଆବେଗକୁ ସମ୍ମାନ ଜଣାଇ ଆମର ଆଜି ଜିଲ୍ଲା ପ୍ରଶାସନ ତରଫରୁ ଆମେ ଯୋଡ଼ାମ୍ବକୁ ଆମେ ବସ୍ ସେବା, ସରକାରୀ ବସ୍ ସେବା ପ୍ରଦାନ କରିଛୁ। ଏବଂ ଗୋଟେ ଏଥିପାଇଁ ଗୋଟେ ଅଫିସିଆଲି ଆମର ବି ଗୋଟେ ମିଟିଂ ହେଇଥିଲା ଏଟ୍ ଜନତାପାଇ। ଆଉ ସେଇଠୁ ଜନତାପାଇରେ ଆନୁଷ୍ଠାନିକ ଭାବରେ ବସ୍ ଉଦ୍ଘାଟନ ହେଲା ଏବଂ ମାନ୍ୟବର ବିଧାୟକ ଚିତ୍ରକୋଣ୍ଡା ବସ୍ଟିକୁ ଉଦ୍ଘାଟନ କରିବା ପରେ ZP chairperson madam ବି ଥିଲେ ଏବଂ ଆମେ ସେଥିରେ ମିଶି ସବୁ ମିଳିତ ଭାବରେ ପ୍ରଶାସନିକ ଅଧିକାରୀ, ସମସ୍ତ honourable MLA, ZP chairpersons, PRA member ସବୁ ବସ୍ରେ ଯାଇଥିଲୁ ଜଡ଼ାମ୍ବ। ଏବଂ ଜଡ଼ାମ୍ବରେ ଆମେ ଦେଖିଲୁ ଲୋକମାନଙ୍କ ଭିତରେ ବହୁତ ଉତ୍ସାହ ଉଦ୍ଦୀପନା ବସ୍ ସେବାକୁ ପାଇବା ପାଇଁ। ନାଇଁ, ଦେଖନ୍ତୁ, ଆମେ ପ୍ରଶାସନ ଅଛି ଲୋକମାନଙ୍କ ପାଇଁ। ଲୋକମାନଙ୍କର ବହୁତ ଦିନ ପରେ ଗୋଟେ ବହୁତ ତାଙ୍କର ଗୋଟେ ଏସ୍ପିରେସନ୍ ଡିମାଣ୍ଡ ଥିଲା ଯେ ଗୁରୁପ୍ରିୟା ସେତୁ ହେଉଛି life line for the entire Swabhiman area. ତ ଗୁରୁପ୍ରିୟା ସେତୁ ପରେ ପରେ ଯେତେବେଳେ ପୁରା ରୋଡ଼ କମ୍ୟୁନିକେସନ୍ ହେଇଗଲା, ତେଣୁ ଆମେ ପୁରା ତତ୍ପରତା ପ୍ରକାଶ କରିଥିଲୁ। ପ୍ରଶାସନ, ଜିଲ୍ଲା ପ୍ରଶାସନ, ଜିଲ୍ଲାପାଳଙ୍କ ବି ସ୍ପେସିଫିକ୍ ତା ଉପରେ ପୁରା ଫୋକସ୍ ଥିଲା କି କେମିତି ଆମେ କମ୍ୟୁନିକେସନ୍ ଲୋକଙ୍କ ପାଇଁ ସୁବିଧା ପାଇଁ ଦେବା। ଏବେ ଦେଖନ୍ତୁ, ଏଥିରେ ସବୁଠୁ ବହୁତ ଇମ୍ପୋର୍ଟାଣ୍ଟ ଜିନିଷ ହେଲା, ସେଠରୁ ସକାଳୁ ଯେଉଁ ବସ୍ଟା ବାହାରିବ ଜଡ଼ାମ୍ବରୁ, ଲୋକମାନେ ଆସିକି ଚିତ୍ରକୋଣ୍ଡାରେ ଆମର ସେଠି ତହସିଲ ଅଛି, ବ୍ଲକ୍ ଅଫିସ୍ ଅଛି, ଏଠି ମାଲକାନଗିରି ଆମର ନେଇକି ସଦର ମହକୁମା, ତ ସମସ୍ତେ ଏଥିରେ ନେଇକି ବହୁତ ଭାବରେ ଉପକୃତ ହେଇପାରିବେ। ଏବଂ ବସ୍ଟି ଜଡ଼ାମ୍ବରୁ କାଲିମେଳା ଏବଂ କାଲିମେଳାରୁ ବ୍ୟାକ୍ କରିବ ଜଡ଼ାମ୍ବକୁ। ଏବଂ ଯେଉଁ ଆମର ଯାହା କହିଲେ କି ଲୋକମାନଙ୍କର ପାରମ୍ପରିକ ନୃତ୍ୟ ସହିତ ନିଜକୁ ଆମେ ଆଜି ସବୁ ତା ନିଜେ ମିଶିକି ସବୁ ମାନ୍ୟବର ବିଧାୟକ, ଅନ୍ୟ PRI members ତାକୁ ଏନ୍ଜୟ କରିଥିଲେ। ଏଇଟା ସମସ୍ତଙ୍କୁ ବେଶ ଗୋଟେ ବହୁତ ଆଜି ଗୋଟେ ଦିନ ମୁଁ ତ କହିବି କି ଗୋଟେ ଅତି ଗୋଟେ ଅଲଗା ଟାଇପ୍ର ଫିଲିଙ୍ଗସ୍ ସମସ୍ତଙ୍କ ମନରେ ନେଇକି ଥିଲା। ଏବଂ ସେଥିପାଇଁ ମୁଁ ଭାବୁଛି କି ସରକାରଙ୍କର ଯାହା ବି ସହଯୋଗ ଏବଂ ଜିଲ୍ଲା ପ୍ରଶାସନର ସହଯୋଗ, ମୁଁ ଆଞ୍ଚଳିକ ରିଜନାଲ୍ ଏଠିର ଯେହେତୁ RTO ମୁଁ ଇନଚାର୍ଜରେ ଅଛି, ସମସ୍ତଙ୍କୁ ମୁଁ ସାଧୁବାଦ ଦେବି, ଧନ୍ୟବାଦ ଦେବି।